ମମିତା ହତ୍ୟା ଘଟଣାରେ ଉତ୍ତରାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, କିନ୍ତୁ ଏପଟେ ପୁଲିସର ତଦନ୍ତକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଇନଜ୍ଞଙ୍କ ପ୍ରଶ୍ନ ଅନୁସାରେ କେଉଁମାନଙ୍କ ବୟାନ 164 ଆଧାରରେ ରେକର୍ଡ କରାଯାଇଛି? ଏମାନଙ୍କ ଭିତରେ 2 ଜଣ ବଙ୍ଗାଳୀ ଦାଦା କିଏ? ରୁମ୍ ନମ୍ବର-୨୦ରୁ କଣ ପାଇଛି ପୋଲିସ?
ସୋ ସେ ଯେଉଁ ଏଲିଗେସନ୍ ଆସୁଛି କି ପୁଲିସ ଡେଲିବରେଟଲି ତାକୁ ଡିଲେରେ କୋର୍ଟକୁ ପଠାଇଛି, that is completely false and baseless allegation. ଭିତରେ ମୁଁ କ୍ଲାରିଫାଇ करना ଚାହୁଁଛି कि जो क्राइम सीन रिकंस्ट्रक्शन या रिक्रिएशन किया ଯାଇଛି, ସେ पूरे ଭାବରେ सीडी ରେ क्लियरली मेंशन किया ଯାଇଛି। ଏ କେସ୍ରେ ପ୍ରୋଫେସନାଲ ଇନଭେଷ୍ଟିଗେସନ କରୁଛି using all modes, scientific, forensic, technical. Police ଏ କେସ୍ରେ ଏବେ ପର୍ଯ୍ୟନ୍ତ 10ଟା ୱିଟନେସେସ୍ के स्टेटमेंट 164 CrPC ରେ କରି ସାରିଛି and more than 100 witnesses के स्टेटमेंट 161 CrPC ରେ କରି ସାରିଛି। ଏ ଷ୍ଟେଜ୍ରେ हमारे ପାଖରେ କିଛି ସାଇଣ୍ଟିଫିକ୍ ରିପୋର୍ଟସ୍ ଅଛି जो विटनेस स्टेटमेंट संगरे प्रोसिक्यूशन को हमारे पूरा सपोर्ट करुଛି।
ଶୁଣିଲେ ତ, ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି କହୁଛନ୍ତି 10 ଜଣଙ୍କର 164 ବୟାନ ରେକର୍ଡ କରାଯାଇଛି। ଏ 10 ଜଣ କିଏ? ଘଟଣାରେ ଏମାନଙ୍କ ସମ୍ପୃକ୍ତି କ'ଣ? ଏମାନେ କ'ଣ ଜାଣିଛନ୍ତି? କିଏ କିଛି ଦେଖିଥିଲେ କି? ମିଳିଥିବା ସୂଚନା ଅନୁଯାୟୀ ମମିତା ଶବ ପୋଡ଼ିବା ପାଇଁ ବ୍ୟବହାର ହୋଇଥିବା ଟାୟାର ଆସିଥିଲା ସ୍ଥାନୀୟ ବ୍ୟବସାୟୀ ବିବେକ ଅଗ୍ରୱାଲ ପାଖରୁ। ତେଣୁ ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରିଛି ପୋଲିସ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାହାର ରାଜ୍ୟର ବଙ୍ଗାଳୀ ଭାଷା କହୁଥିବା 2 ଜଣଙ୍କ ମଧ୍ୟ 144 ବୟାନ ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଛାତ୍ରୀଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ କାମ କରୁଥିବା କର୍ମଚାରୀମାନଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ 5ରୁ 6ଟି ମୋବାଇଲ ବ୍ୟବହାର କରୁଥିଲା, କିନ୍ତୁ ମୋବାଇଲରେ ବ୍ୟବହାର ହେଉଥିବା ସିମ୍ କାର୍ଡ ଅନ୍ୟମାନଙ୍କ ନାଁରେ ଆଣିଥିଲା। ତେଣୁ ସେମାନଙ୍କର ବି 164 ବୟାନ ରେକର୍ଡ କରୁଛି ପୋଲିସ। ହେଲେ ବରିଷ୍ଠ ଓକିଲଙ୍କ ମତ, କେଉଁମାନଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଛି? କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତ ହେଉନାହିଁ ତ? କୌଣସି ନିର୍ଦ୍ଦିଷ୍ଟ ତଥ୍ୟକୁ ଲୁଚାଇବା ପାଇଁ ପୋଲିସ ଚେଷ୍ଟା କରୁଥିବାରୁ ପୋଲିସ ତଦନ୍ତ ସନ୍ଦେହ ରହୁଛି। ଶୁଣନ୍ତୁ ପୋଲିସର 164 ବୟାନ ରେକର୍ଡକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଓକିଲ।
ଗୋଟେ corroborative piece of evidence. 164 ମାନେ 164 ନୁହେଁ, 164 କେଉଁ କେଉଁ ୱିଟନେସ୍ର କରାହେଇଛି, ଯେଉଁ ଯେଉଁ ୱିଟନେସ୍ ମାନେ ଏଇ କେସ୍ ପାଇଁ ରିଲିଭେଣ୍ଟ ସେମାନଙ୍କର କରାହେଇଛି କି ନାହିଁ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ସେକ୍ସ ରାକେଟ୍ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେଥିରେ ଇନଫ୍ଲୁଏନ୍ସିଆଲ ଲୋକଙ୍କର ଇନଭଲଭମେଣ୍ଟ କଥା ଉଠୁଛି। ସେଇ 164 ଷ୍ଟେଟମେଣ୍ଟଟା ସେକ୍ସ ରାକେଟ୍କୁ କେତେ ପରିମାଣରେ ରିଭିଲ୍ କରୁଛି ଏବଂ ସେ ଦିଗରେ ଅନ୍ୟମାନଙ୍କର 164 ଷ୍ଟେଟମେଣ୍ଟ ଯାହାର ଦରକାର ନିଆହେଇଛି କି ନାହିଁ, that is important. କାରଣ ଏଣ୍ଟାୟାର କେସ୍ରେ ଖାଲି ମର୍ଡ଼ରର କଥା ଉଠିନାହିଁ, ସେକ୍ସ ରାକେଟ୍ କଥା ମଧ୍ୟ ଉଠିଛି। Sex abuse, sexual assault leading to murder, ଏସବୁ କଥା ତ ଉଠୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗୋଟେ ପାର୍ଟିକୁଲାର ଆଙ୍ଗେଲକୁ ଯଦି ହାଇଡ୍ କରିବାର ଲାଗି ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା କରେ, ତା ଟୋଟାଲ ଇନଭେଷ୍ଟିଗେସନଟା ମିସଡାଇରେକ୍ଟେଡ୍ ହେଇଯାଏ। ଯାହା ଜଣାପଡ଼ୁଛି, କୌଣସି ନିର୍ଦ୍ଦିଷ୍ଟ ତଥ୍ୟକୁ ଦବାବାର ଲାଗି ପୋଲିସର ଯେଉଁ ଏଫର୍ଟ, ଯେଉଁଥିଲାଗି ଇନଭେଷ୍ଟିଗେସନଟା ବର୍ତ୍ତମାନ ୱିକ୍ ହେଇଯାଉଛି। ଯେଉଁ ଝିଅ ରିଭିଲ୍ କଲା, ଯାହାର ଅଡ଼ିଓ କ୍ଲିପ୍ ବାଜିଲା କି ଯିଏ ରିଭିଲ୍ କଲା, ତାର 164 ଷ୍ଟେଟମେଣ୍ଟ ଯେଉଁ କୁହାହେଇଛି କେଉଁ ଆଙ୍ଗେଲରେ ହେଇଛି। ଆଉ 164 ଷ୍ଟେଟମେଣ୍ଟର ଅନେକ ସମୟରେ ଏଜ୍ ଏ ଡିଫେନ୍ସ ଲୟର ମୁଁ ଦେଖୁଛି, ପୋଲିସ 164 ଷ୍ଟେଟମେଣ୍ଟ ମ୍ୟାନୁଫ୍ୟାକ୍ଚର ମଧ୍ୟ କରେ।
ଗତ 12 ତାରିଖ ରାତି 8ଟାରେ କଣ୍ଟାବାଞ୍ଜି କୋର୍ଟ ଭିତରୁ ବାହାରୁଛି ପୋଲିସ ଗାଡ଼ି। ଗତକାଲି ସେମାନଙ୍କର 164 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ଗତ 9 ତାରିଖରେ 3 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଗରୁ ଆଉ 3 ଜଣଙ୍କର 164 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଛାତ୍ରୀଙ୍କର 164 ବୟାନ ରେକର୍ଡ କରିବା ପୂର୍ବରୁ ବାର ବାର ଲଗାତାର କିଛି ଦିନ ଛାତ୍ରୀଙ୍କୁ ଘରକୁ ଡକାଇ ତଦନ୍ତ କରୁଥିଲା ପୋଲିସ। ରୁମ ନମ୍ବର-୨୦ରୁ କିଛି ସୁରାଗ ପାଇଛି କି ପୋଲିସ? କାହିଁକି ଜଣେ ଛାତ୍ରୀଙ୍କୁ ବାରମ୍ବାର ପଚରାଉଚରା କରୁଥିଲା ପୋଲିସ? ତେଣୁ ବରିଷ୍ଠ ଓକିଲଙ୍କ ମତ ଅନୁସାରେ 144 ଧାରା ଅନୁସାରେ ବୟାନ ପୋଲିସ ତିଆରି କରୁନି ତ? ଦିନରେ ନକରି ରାତିରେ କାହିଁକି କରାଯାଉଛି ଷ୍ଟେଟମେଣ୍ଟ ରେକର୍ଡ? ବୟାନ ରେକର୍ଡ ସମୟରେ ପୋଲିସ ଉପସ୍ଥିତ ରହୁନି ତ? ପ୍ରମାଣ ସଂଗ୍ରହ କରିବା ବଦଳରେ ପ୍ରମାଣ ତିଆରି କରୁନି ତ ପୋଲିସ? ରାତି ଅଧିଆ ବୟାନ ରେକର୍ଡର କାରଣ କ'ଣ? ତଦନ୍ତ ଚାଲିଥିବା ବେଳେ ରାୟପୁର ଲିଙ୍କକୁ ନେଇ କାହିଁକି ସଫେଇ ଦେଲେ ଡିଆଇଜି? ହତ୍ୟା ଘଟଣାରେ ସବୁ ଦିଗକୁ ନେଇ ତଦନ୍ତ କରାଯାଏ, ହେଲେ ଏ ଘଟଣାରେ ତଦନ୍ତ ସେପରି ହେଉନାହିଁ। ଶୁଣନ୍ତୁ ପୋଲିସ ତଦନ୍ତକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଓକିଲ।
ଏକ୍ଜାକ୍ଟଲି ସେ କଥା ମୁଁ କହୁଛି। 164 ଷ୍ଟେଟମେଣ୍ଟର ଲିଗାଲିଟି ସେତେବେଳେ ପଳେଇଯାଏ ଯେତେବେଳେ ପୁଲିସ ଟ୍ୱିଟର କରିକିରି ନେବ ଏବଂ ମାଜିଷ୍ଟ୍ରେଟ୍ ପାଖରେ ଷ୍ଟେଟମେଣ୍ଟ ହେଲା ସମୟରେ ପୁଲିସର ଉପସ୍ଥିତି ସେ ପାଖରେ ରହିଲେ 164 ଷ୍ଟେଟମେଣ୍ଟର ଲିଗାଲ ଭ୍ୟାଲିଡିଟି ରହେ ନାହିଁ। ଇନଷ୍ଟାଣ୍ଟ କେସ୍ରେ ପୋଲିସ କ'ଣ କରିଛି ତାର ତଦନ୍ତ ସାପେକ୍ଷ। 164 statement throughout the day କରିବା ପାଇଁ ପୋଲିସ ହାତରେ ସମୟ ଅଛି। ଯଦି ପୋଲିସ ଜାଣିକି ସନ୍ଧ୍ୟାରେ କରୁଛି, ପୋଲିସର ପ୍ଲି ହେଇପାରେ ଯେ ମିଡ଼ିଆର ଆଟେନସନକୁ ଆଭଏଡ଼ କରିବା ପାଇଁ କିମ୍ବା ପବ୍ଲିକ ଆଟେନସନକୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଭଏଡ଼ କରିବା ପାଇଁ ଆମେ ରାତିରେ କରୁଛୁ। ରାତିରେ କରିବା ଅସୁବିଧା କିଛି ନାହିଁ, but what is the motive behind it? ତ ଯେତେବେଳେ ଇନଭେଷ୍ଟିଗେସନ୍ ମିସଡାଇରେକ୍ଟେଡ୍ ହେଲାଣି ବୋଲିକି ସମସ୍ତଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଇନଫ୍ଲୁଏନ୍ସିଆଲ ଲୋକଙ୍କର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କୁ ହେଲ୍ପ କରିବା ପାଇଁ ପୋଲିସ ଇନଭେଷ୍ଟିଗେସନକୁ ୱିକ୍ କରୁଛି ବୋଲିକି ଯେତେବେଳେ ଅଭିଯୋଗ ହେଉଛି, ସେ ସମୟରେ ଏଭଳିଆ ସାର୍କମଷ୍ଟାନ୍ସ ସନ୍ଧ୍ୟା ସମୟରେ 164 ରେକର୍ଡ଼ କରିବା ପାଇଁ ପ୍ରୟାସ କରିବାଟା ସନ୍ଦେହକୁ ଆହୁରି ବଢ଼ାଉଛି। ମୋଟାମୋଟି ଭାବରେ କଥା ହେଲା, 164 statement is a corroborative piece of evidence. Main ଏଭିଡେନ୍ସଟା establish ହେବା କଥା, ମେନ୍ ଚେନ୍ ଅଫ୍ ଏଭିଡେନ୍ସଟା ଏଷ୍ଟାବ୍ଲିଶ ହେବାର କଥା। ମୋଟିଭଟା ବର୍ତ୍ତମାନ ସୁଦ୍ଧା ପୋଲିସ ବାହାରେ ପବ୍ଲିକଲି ରିଭିଲ୍ କରୁନାହିଁ, ପ୍ରେସ୍ରେ ରିଭିଲ୍ କରୁନାହିଁ। ରାୟପୁର ଆଙ୍ଗେଲକୁ ଡିଆଇଜି କାଲିଠୁ ରୁଲ୍ ଆଉଟ୍ କରିଦେଲେଣି, ଯଦିଚ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆକ୍ଚୁଆଲି କ୍ରିମିନାଲ ଇନଭେଷ୍ଟିଗେସନର ତାର ବେସିକ୍ ପ୍ରିନ୍ସିପଲ୍ ହେଲା all angle of investigation should be looked into. ସବୁ ପସିବିଲିଟିଟାକୁ ଦେଖିବା କଥା, ବିଶେଷ କରି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ lot of circumstances must be there. ଏ ଘଟଣାରେ ସେ ସାର୍କମଷ୍ଟାନ୍ସେସ୍ ମାନଙ୍କ ପ୍ରତି ପୋଲିସ ଦୃଷ୍ଟି ଦେଉନାହିଁ ଭଳି ତାଙ୍କର ଇନଭେଷ୍ଟିଗେସନ ଜଣାପଡ଼ୁଛି। କାରଣ ଟାଇମ୍ ଟୁ ଟାଇମ୍ ମିଡ଼ିଆକୁ ଆସିକରି ପୋଲିସ ତାର ଷ୍ଟେଟମେଣ୍ଟ ଦେବାର ଅର୍ଥ ପୋଲିସ କୌଣସି ଗୋଟେ ଜିନିଷରେ ସ୍ପଷ୍ଟୀକରଣ ଦେବା ପାଇଁ ଆସିଲା ଭଳିଆ ଜଣାପଡ଼ୁଛି, ଇନଭେଷ୍ଟିଗେସନଟା ଅନବାୟସ୍ଡ ହେଇକି ଗଲା ଭଳିଆ ଜଣାପଡ଼ୁନି।
ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲା ଦିନ ଗଡ଼ୁଛି, ହେଲେ ପୋଲିସ ତଦନ୍ତ ଆଗକୁ ବଢ଼ୁନି। ତଦନ୍ତକୁ ନେଇ ଓକିଲଙ୍କ ପ୍ରଶ୍ନ, ପ୍ରମାଣ ସଂଗ୍ରହ କରୁଛି ନା ତିଆରି କରୁଛି ପୋଲିସ? ତଦନ୍ତରେ ଅନ୍ଧାରୀ ବିଜେ କ'ଣ ପାଇଁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।